ମୁଁ ଇଣ୍ଡିଆନ୍ ଆଇଡଲ୍ ଟପ୍ 30ରେ ଯାଇଥିଲି, ସିଜନ୍ 13ରେ, ମାନେ 2022ରେ ଯେଉଁଟା ହେଇଥିଲା। ତ ସେଇଥିରେ ମୁଁ ଜଜେସ୍ ରାଉଣ୍ଡରେ ଯାଇଥିଲି। ସେଇଠି ନେହା ମ୍ୟାମ୍ ଥିଲେ, ନେହା କକ୍କର, ହିମେଶ ରେଶମିଆ, ବିଶାଲ ଦଦଲାନି। ତ ସେଇ ଟାଇମ୍ରେ ମୁଁ ଟିକେ ନର୍ଭସ୍ ଥିଲି, ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ, ନ୍ୟାସନାଲ୍ ଗୋଟେ ପ୍ଲାଟଫର୍ମରେ। ତ ମୁଁ ହରିଓମ ହରି ଗୀତ ଗାଇଥିଲି। ତ ସେଇଟା ଗାଇଲି, ସେଇ ଟାଇମ୍ରେ ମୋତେ 14 ଇୟର୍ସ ହେଇଥିଲା, 14 ବର୍ଷ। ତ ମୁଁ ଗାଇଥିଲି। ତାପରେ ନେହା ମ୍ୟାମ୍ କହିଲେ ମୋ ବୟସ ହିସାବରେ ମୁଁ ବହୁତ ଛୋଟ ଅଛି, ଆଉ ସେଇ ଛୋଟ ହିସାବରେ ବି ମୋର ଗୀତ ଆହୁରି ମ୍ୟାଚିଓର ହେଇନି। ତ ସିଏ ଚାହୁଁଥିଲେ ଯେ ମୁଁ ଆହୁରି ଭଲ ଗାଇବି ବୋଲି। ତ ସିଏ କହିଲେ ନେକ୍ସଟ ସିଜନ୍ ପୁଣି ଆସିବାକୁ। ତ ମୁଁ ପୁଣି ଗଲି। ତ ପୁଣି ଯାଇସାରିଲା ପରେ ମୁମ୍ବାଇର ଜଷ୍ଟ ତା ପୂର୍ବ ରାଉଣ୍ଡଟାରେ ମୁଁ ହାରିକି ପଳାଇ ଆସିଲି। ବଟ୍ ମୋତେ କେବେ ଦୁଃଖ ଲାଗେନି ଯେ ମୁଁ କଟିକି ପଳାଇ ଆସିଲି। କିନ୍ତୁ ଯେହେତୁ ମୁଁ ସବୁବେଳେ କଷ୍ଟ କରିଥାଏ, ତ ଏମିତି କେବେ କେବେ କଷ୍ଟ ହେଇ ହେଇକି ଜୀବନରେ ଥରେ ତ ମୋତେ ସଫଳତା ମିଳିବ, ସେୟା ମୁଁ।
ବହୁତ ବଡ଼ କଥାଟେ କହିଲ ଯେ କଷ୍ଟ କରି ଚାଲିଲେ କୃଷ୍ଣ ନିହାତି ଭାବେ ମିଳିବେ। ନେହା ମ୍ୟାଡ଼ାମଙ୍କ ସାମ୍ନାରେ ଦେଖିଲେ ଯେତେବେଳେ, ତାଙ୍କ ଗୀତର କେତେ ଫ୍ୟାନ୍ ଆପଣ?
ନେହା ମ୍ୟାମ୍ଙ୍କ ଗୀତ ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ମାନେ ତାଙ୍କର ଗୀତର ଷ୍ଟାଇଲ୍ ଯେଉଁଟା, ତାଙ୍କର ପୁରା ଗୋଟେ ପଞ୍ଜାବୀ ପୁରା ଷ୍ଟାଇଲ୍।
ବହୁତ ସାରା ଗୀତ ତ ଗାଇଛନ୍ତି। କୋଉ ଗୀତଟା ବେଶୀ ଭଲ ଲାଗେ?
ବହୁତ ସାରା ଗୀତ। ସବୁଠାରୁ ବେଷ୍ଟ ହିଟ୍ ଗୀତ ତାଙ୍କର ମିଲେ ହୋ ତୁମ ହମକୋ, ସେଇଟା ବହୁତ ବଢ଼ିଆ ଲାଗେ।
ଟିକେ ଶୁଣିଦେବା।
ଠିକ୍ ଅଛି। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से, तेरी मोहब्बत से सांसें मिली है, सदा रहना दिल में करीब के। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବହୁତ ସୁନ୍ଦର ଥିଲା।
Thank you.
ମାନେ ଆମେ ଖାଲି କହିବୁନି ଯେ ଖାଲି ଆପଣ ଭଜନ ଭଲ ଗାଉଛନ୍ତି, ମାନେ କ୍ଲାସିକାଲ ସହିତ ଏ ବି ଭଲ ଗାଉଛନ୍ତି ଆପଣ।
ଆଜ୍ଞା।
ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ଜିନିଷ ହେଲା, ପାଠ ପଢ଼ାପଢ଼ି ଏବେ କ'ଣ ଚାଲିଛି?
ଏବେ ମୁଁ କରେଣ୍ଟଲି 12th ଷ୍ଟାଣ୍ଡାର୍ଡ଼ରେ ଅଛି। 12th ମୋର ହେଲା ଆଣ୍ଡ ଏବେ ସମର ଭ୍ୟାକେସନ୍ ଚାଲିଛି। ଛୁଟି ପରେ ପୁଣି ପାଠ ଆରମ୍ଭ ହେବ।
ପାଠ ପୁଣି ଏପଟେ କମ୍ପିଟିସନ୍ ଯିବା, ଗୀତ ଗାଇବା, ଟାଇମ୍ କେମିତି ମ୍ୟାନେଜ୍ ହେଉଛି?
ସେଇଟା ମାନେ ଟାଇମ୍ଟା ମୋତେ ନିଜ ତରଫରୁ ବାହାର କରିବା ପାଇଁ ପଡ଼େ। ମାନେ ଯେତିକି ଫ୍ରି ଟାଇମ୍ ଥାଏ, ସେଟାକୁ ମୁଁ ମାନେ ଡିଭାଇଡ଼ କରିବି, କେତେ କେତେ ସମୟରେ ମୁଁ ମାନେ କେଉଁ ହିସାବରେ ସବଜେକ୍ଟଟାକୁ ପଢ଼ିବି, କେଉଁ ସବଜେକ୍ଟଟା ମୋର ହୁଏନି ବେଶୀ, ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେବି। କିନ୍ତୁ ଗୀତର ମୋର ଫିକ୍ସ ଟାଇମ୍ ଥାଏ, ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା। ଏତିକି ଘଣ୍ଟା ମାନେ ରିଆଜ ନ କଲେ ଭଏସ୍ଟା ଜମାରୁ ମାନେ ଚାଲିବନି। ଯେହେତୁ ମୋର କ୍ଲାସିକାଲ ମ୍ୟୁଜିକ୍ ବି ମୁଁ ଶିଖିଲିଣି 9 ବର୍ଷ ହେଲାଣି, ତ 10 ବର୍ଷ ହେବାକୁ ଯାଉଛି, ତ ସେଥିପାଇଁ କ୍ଲାସିକାଲ ମ୍ୟୁଜିକ୍ଟା ନିହାତି ମାନେ ମୁଁ ଫୋକସ୍ କରିବା ପାଇଁ ଚାହୁଁଛି। ତ ସେଟାକୁ ପ୍ରାକ୍ଟିସ୍ ନ କଲେ କିଛି ହେବନି। ତ ସେଇଟା ମେନ୍। ତାପରେ ଯାଇକି ମୁଁ ଲାଇଟ୍ ଗୀତ, ଭଜନ କି ସବୁ ଗାଇପାରିବି। ତା ସହିତ ପାଠ ପଢ଼ା ବି ମୋ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରନ୍ତି। ଯେଉଁଦିନ ମୁଁ ଆବସେଣ୍ଟ ରହିଯାଏ, ଯେଉଁ ଟାଇମ୍ରେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ତ 2 ମନ୍ଥସ୍ ଆବସେଣ୍ଟ ମୁଁ ରହିଯାଇଥିଲି। ସେ ଟାଇମ୍ରେ ମୋର 10thର ବୋର୍ଡ଼ସ୍ ବି ଚାଲୁଥିଲା। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ ଥିଲା ମୋ ପାଇଁ। ବଟ୍ ଷ୍ଟିଲ୍ ମୋ ସାଙ୍ଗମାନେ, ଟିଚର୍ସ ମାନେ ସବୁ ହେଲ୍ପ କରିକି ମୋତେ ମ୍ୟାନେଜ୍ କରେଇଦେଲେ।
ମ୍ୟାନେଜ୍ କରିଦେଇଥିଲେ ନା।